ନଜର ପକାଇବା ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର ଉପରେ। ଓଡ଼ିଶା ଆସୁଛନ୍ତି ଅମିତ ଶାହ। 25ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ସୋନପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଆସିବା ନେଇ ସୂଚନା ରହିଛି। ସୋନପୁରରେ ଅପରାହ୍ନରେ ଏକ ବିଶାଳ ଜନସଭାରେ ହେବେ ସାମିଲ। ଭୁବନେଶ୍ୱରରେ ଆସି ଦଳର ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରିବେ ଅମିତ ଶାହ ଏବଂ ଭୁବନେଶ୍ୱରରେ ରାତ୍ରି ରହଣି କରିବେ ବୋଲି ଗୋଟିଏ ସୂଚନା ଆସି ପହଞ୍ଚୁଛି। ତେବେ 25 ତାରିଖରେ ଓଡ଼ିଶା ଗସ୍ତ ରହୁଛି ଅମିତ ଶାହଙ୍କର। ଭୁବନେଶ୍ୱର ଆସିବା ପରେ ଏଠି ରାଜ୍ୟ ନେତୃତ୍ୱଙ୍କ ସହ ମଧ୍ୟ ଆଲୋଚନା କରିବେ। ଏଥିସହିତ ସୋନପୁରର ଏକ ଜନସଭାରେ ମଧ୍ୟ ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ। ଏ ହେଉଛି ଗୋଟିଏ ବଡ଼ ଖବର। ତେବେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ସେତେବେଳେ ଗୋଟିଏ ଆଶଙ୍କା ମଧ୍ୟ କରାଯାଉଥିଲା ଯେ କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ହୁଏତ ବାରମ୍ବାର ଦେଖିବାକୁ ମିଳିପାରେ। କିନ୍ତୁ ଏହାରି ଭିତରେ ପ୍ରଥମେ ଅମିତ ଶାହ ଓଡ଼ିଶା ଆସୁଥିବା ନେଇ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ସୋନପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଆସୁଛନ୍ତି ଆଉ ଏକ ଜନସଭାରେ ମଧ୍ୟ ସେଠି ସେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ଭୁବନେଶ୍ୱରରେ ରାଜ୍ୟ ନେତୃତ୍ୱଙ୍କ ସହ ମଧ୍ୟ ଆଲୋଚନା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଯେହେତୁ ନିର୍ବାଚନ ମୁଣ୍ଡ ଉପରେ, ହୁଏତ ବିଜେପିର ପ୍ରସ୍ତୁତିକୁ ନେଇ ଓଡ଼ିଶାରେ ଏ ସମ୍ପର୍କରେ ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା ମଧ୍ୟ କରିପାରନ୍ତି। ହୁଏତ ପ୍ରାର୍ଥୀମାନଙ୍କୁ ନେଇ ମଧ୍ୟ ଅନେକ ଆଲୋଚନା କରିପାରନ୍ତି। ଅନେକ ତମାମ ଦିଗ ମଧ୍ୟ ରହିଛି ଆଲୋଚନା କରିବା ପାଇଁ। କିନ୍ତୁ ଠିକ୍ ଏହି ସମୟରେ ଅମିତ ଶାହ ଓଡ଼ିଶାକୁ ଆସିବା ନେଇ ଗୋଟିଏ ବଡ଼ ଖବର ବା ଏହାକୁ ଅତି ଗୁରୁତ୍ୱର ସହ ନିଆଯାଇପାରେ। ବିରୋଧୀ ଶିବିରରେ ମଧ୍ୟ କହିପାରିବା ଯେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତକୁ ନେଇ ଛନକା ମଧ୍ୟ ଦେଖାଦେଇପାରେ। କିନ୍ତୁ ଏସବୁ ଭିତରେ ଯାହା ବଡ଼ ଖବର ରହୁଛି ଯେ 25 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନପୁର ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସୋନପୁରରେ ଅପରାହ୍ନରେ ଏକ ବିଶାଳ ଜନସଭାରେ ମଧ୍ୟ ସାମିଲ ହେବା ନେଇ କାର୍ଯ୍ୟକ୍ରମ ରହୁଛି। ଏଥିସହିତ ଭୁବନେଶ୍ୱରରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ତାଙ୍କର ରହିଛି। ଭୁବନେଶ୍ୱରରେ ରାଜ୍ୟ ନେତୃତ୍ୱଙ୍କ ସହ ସେ ଆଲୋଚନା କରିବେ ବୋଲି ଗୋଟିଏ ସୂଚନା ରହୁଛି। ତେବେ 25 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ଆଗକୁ ନିର୍ବାଚନ ରହିଛି, ହୁଏତ ଅନେକ ଜନସଭା, ଅନେକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇପାରନ୍ତି ରାଜ୍ୟର ନେତୃତ୍ୱଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ। ତେବେ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ନେଇ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି, ଯେତେବେଳେ 25 ତାରିଖରେ ସେ ଓଡ଼ିଶା ଆସି ସୋନପୁରର ଏକ କାର୍ଯ୍ୟକ୍ରମରେ ସାମିଲ ହେବେ।